ଖଲିସ୍ତାନୀ ନେତା ନିଜ୍ଜର ହତ୍ୟା ମାମଲାରେ ନୂଆ ମୋଡ଼। ହତ୍ୟା ପଛରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ସନ୍ଦେହ ସୃଷ୍ଟି ହୋଇଛି। ନିଜ୍ଜରକୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ମୋଟା ଅର୍ଥର ଅଙ୍କ ଦେଇଥିଲା ଆଇଏସ୍ଆଇ। ଭାରତ ଏବଂ କାନାଡା ସମ୍ପର୍କ ଖରାପ କରିବାକୁ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଚାଲ ଖେଳିଥିବା ନେଇ ସୂଚନା ମିଳିଛି। କେବଳ ସେତିକି ନୁହେଁ, କାନାଡାରେ ଯେଉଁ ଭାରତ ବିରୋଧୀ ପ୍ରଦର୍ଶନ ଚାଲିଛି ତାକୁ ଉସ୍କାଇବା ପାଇଁ ଆଇଏସ୍ଆଇ ଷଡ଼ଯନ୍ତ୍ର କରୁଥିବା ଆଶଙ୍କା ରହିଛି। ଜୁନ୍ ମାସରେ ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରକୁ ହତ୍ୟା କରାଯାଇଥିଲା। ଏହା ପଛରେ ଭାରତର ହାତ ଥିବା କହି ଭାରତକୁ ଦାୟୀ କରୁଛି କାନାଡା। ଏପରିକି ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁଜରାଟ ଗସ୍ତ। ଅହମ୍ମଦାବାଦର ସାଇନ୍ସ ସିଟିରେ ଆୟୋଜିତ ହୋଇଛି ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମ୍ମିଳନୀ କାର୍ଯ୍ୟକ୍ରମ। ଏଥିରେ ସାମିଲ ହେବା ସହିତ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, 20 ବର୍ଷ ପୂର୍ବରୁ ଯେଉଁ ମଞ୍ଜି ପୋତାଯାଇଥିଲା, ବର୍ତ୍ତମାନ ସେ ସଫଳତାର ଏକ ବିଶାଳ ବୃକ୍ଷର ଭାବେ ଉଭା ହୋଇଛି, ଆଉ ଯାହାର ନାଁ ହେଉଛି ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମ୍ମିଳନୀ। ଅଭିଭାଷଣରେ ଗୁଜରାଟବାସୀଙ୍କୁ ସମ୍ବୋଧିତ କରି ରାଜ୍ୟର ଇତିହାସ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛି। ସବୁ ପରିସ୍ଥିତି ଭିତରେ ଗୁଜରାଟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିବା ମୋଦି କହିଛନ୍ତି। ଆର୍ଥିକ ସଙ୍କଟଠୁ ନେଇ ଭୂମିକମ୍ପ ପରି ସ୍ଥିତିରେ ମଧ୍ୟ ରାଜ୍ୟ ଦୃଢ଼ତାର ସହ ମୁକାବିଲା କରିଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କୁ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ମଞ୍ଚ ଉପରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ସମୟରେ କଂଗ୍ରେସ କେନ୍ଦ୍ରରେ ସରକାରରେ ଥିଲା, ସେହି ସମୟରେ ଗୁଜରାଟର ବିକାଶ ଏକ ସ୍ୱପ୍ନ ପରି ମନେ ହେଉଥିଲା। ନିବେଶକଙ୍କ ପାଇଁ ଗୁଜରାଟର ରାସ୍ତା ବନ୍ଦ କରି ବିକାଶରେ ବାଧା ସାଜିଥିଲା କଂଗ୍ରେସ। ନିବେଶକଙ୍କୁ କଂଗ୍ରେସ ଧମକ ଦେଉଥିଲା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କୁ ଟିକେଟ୍ ଦେବା ପାଇଁ ବିଚାର କରୁଥିବା ପ୍ରସଙ୍ଗ ଉଠିବା ପରେ ବୟାନ ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ବାଘେଲ କହିଛନ୍ତି, ନିର୍ବାଚନ ପରାଜୟ ଭୟରେ ବିଜେପି ଯେଉଁ ରଣନୀତି ଆପଣାଇବାକୁ ଭାବୁଛି, ଏହା ଦଳର ପରାଜୟର କାରଣ ହେବ। ଭୂପେଶଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଦଳ ନିଜ ଯୋଜନା ମୁତାବକ ଦଳୀୟ କର୍ମୀଙ୍କୁ ନେଇ ରଣନୀତି ପ୍ରସ୍ତୁତ କରିଛି। ତେବେ କଂଗ୍ରେସର ଏନେଇ କ'ଣ ସମସ୍ୟା ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଜାତିସଂଘ ମହାସଭାରେ ଏଜେଣ୍ଡାଧାରୀ ରାଷ୍ଟ୍ରଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରର ଏଜେଣ୍ଡାରେ ଆଉ ବିଶ୍ୱ ଚାଲିବ ନାହିଁ। ଯେ କିଛି ରାଷ୍ଟ୍ର ଯେଉଁମାନେ ନିଜ ଏଜେଣ୍ଡାରେ ବିଶ୍ୱ ଚଳାଇବାକୁ ଚାହୁଁଛନ୍ତି, ସେମାନଙ୍କର ଦିନ ଶେଷ ହୋଇଯାଇଛି। ଭାରତରେ ଜି-20 ସମ୍ମିଳନୀ ପରେ ଏହା ସୁନିଶ୍ଚିତ ହୋଇଯାଇଛି ଯେ କୂଟନୀତି ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ବାହାରି ପାରିବ। ଜୟଶଙ୍କର କହିଛନ୍ତି, ପୂର୍ବରୁ କିଛି ରାଷ୍ଟ୍ର କେବଳ ସେମାନଙ୍କୁ ସୁହାଇବା ଭଳି ଏଜେଣ୍ଡା ପ୍ରସ୍ତୁତ କରୁଥିଲେ। ଅନ୍ୟ ସବୁ ରାଷ୍ଟ୍ର କିପରି ସେହି ଏଜେଣ୍ଡାରେ ଚାଲିବେ, ସେହି ଲକ୍ଷ୍ୟରେ କାମ କରୁଥିଲେ। କାନାଡାର ନାଁ ନ ନେଇ ଜୟଶଙ୍କର କହିଛନ୍ତି, କେବଳ ରାଜନୈତିକ ସୁବିଧା ହିସାବରେ ଆତଙ୍କବାଦ ଏବଂ ଉଗ୍ରବାଦକୁ ନେଇ କୌଣସି ପ୍ରତିକ୍ରିୟା ସ୍ଥିର ହୋଇପାରିବ ନାହିଁ। ଭାରତର ନୀତି ସ୍ପଷ୍ଟ କରି ଜୟଶଙ୍କର କହିଛନ୍ତି, ଦେଶ ଏବେ ଗୋଷ୍ଠୀ ନିରପେକ୍ଷ ଯୁଗରୁ ବାହାରି ବିଶ୍ୱମିତ୍ର ଭାବେ ଶ୍ରେଷ୍ଠତା ପ୍ରଦର୍ଶନ କରି ଆଗକୁ ବଢ଼ୁଛି ଓ ବିକଶିତ ହେଉଛି। ଆକ୍ସନ ମୋଡ୍ରେ ମୋଦି ସରକାର। ଖଲିସ୍ତାନୀ ଆତଙ୍କୀଙ୍କୁ ସାବାଡ଼ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ଭାରତ ସରକାର। ପଞ୍ଜାବ, ଜାମ୍ମୁ କାଶ୍ମୀର ସମେତ ଦେଶର 6ଟି ରାଜ୍ୟରେ ଏନ୍ଆଇଏ ରେଡ୍ କରିଛି। ଗ୍ୟାଙ୍ଗଷ୍ଟର ଏବଂ ଖଲିସ୍ତାନୀ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଏବେ ସୁଦ୍ଧା 53ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପଞ୍ଜାବର 30, ରାଜସ୍ଥାନର 13ଟି, ହରିୟାଣାର 4, ଉତ୍ତରାଖଣ୍ଡର 2, ଦିଲ୍ଲୀ ଏବଂ ୟୁପିର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଏହିସବୁ ସ୍ଥାନରେ ଖଲିସ୍ତାନୀ ସମର୍ଥକ ଏବଂ ଗ୍ୟାଙ୍ଗଷ୍ଟର ଲୁଚି ରହି ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖଲିସ୍ତାନୀ ଏବଂ ଗ୍ୟାଙ୍ଗଷ୍ଟରଙ୍କ ଠିକଣାରେ ଚଢ଼ାଉ କରାଯାଉଛି। ଏନ୍ଡିଏ ମେଣ୍ଟରୁ ଏଆଇଏଡିଏମ୍କେ ଅଲଗା ହେବା ପ୍ରସଙ୍ଗ ଉପରେ ବିବାଦୀୟ ବୟାନ ଦେଇ ପୁଣି ଚର୍ଚ୍ଚାରେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଏଆଇଏଡିଏମ୍କେକୁ ଲୁଟେରା ଏବଂ ବିଜେପିକୁ ଚୋର ବୋଲି କହିଛନ୍ତି ଜୁନିୟର ଷ୍ଟାଲିନ। ସନାତନ ଧର୍ମ ଉପରେ ବିବାଦୀୟ ବୟାନ ଦେଇ ବିବାଦରେ ଥିବା ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କର ସମସ୍ୟା ବୃଦ୍ଧି। ଉଦୟନିଧିଙ୍କ ବିରୋଧରେ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନଜୀବୀ ବିନୟ ଜିନ୍ଦଲଙ୍କ ଦାୟର କରିଥିବା ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିବାକୁ ସବୁଜ ସଂକେତ ମିଳିଛି। ଉଦୟନିଧିଙ୍କ ସମେତ ଏମ୍ ରାଜାଙ୍କ ନାଁରେ ମଧ୍ୟ ଆବେଦନ ଦାୟର ହୋଇଛି। ସଫଳ ଟ୍ରାଏଲ୍ ରନ୍ କରି ଭାରତରେ ପହଞ୍ଚିଲା ପ୍ରିଡେଟର MQ-95 drone. Tamil Nadu Ranipet Rajali ଏୟାରବେସ୍ରେ ପହଞ୍ଚିଛି ଡ୍ରୋନ୍। ଶତ୍ରୁ ଉପରେ କଡ଼ା ନଜର ରଖିବା ପାଇଁ ସମୁଦ୍ରର ପ୍ରହରୀ ସାଜିବ MQ-95 drone. ତେବେ ଭାରତରେ ଏହି ଶକ୍ତିଶାଳୀ ଡ୍ରୋନ୍ର ନୂଆ ସଂସ୍କରଣ ପହଞ୍ଚିବା ପରେ ଟ୍ରାଏଲ୍ ରନ୍ କରାଯାଇଛି। ଭାରତ ମହାସାଗରରେ ସଫଳତାର ସହିତ 13,000 କିଲୋମିଟର ସଫଳ ପରୀକ୍ଷଣ କରାଯାଇଛି।
ପାକିସ୍ତାନ ବିରୋଧରେ ତେଜୁଛି ଆକ୍ରୋଶ। ପାକ୍ ଅଧିକୃତ କାଶ୍ମୀରକୁ ନେଇ ଦୀର୍ଘ ଦିନ ହେବ ଯେଉଁ ବିବାଦ ଚାଲିଛି, ସେ ନେଇ ଜେନେଭାରେ ଉଠିଛି ପ୍ରତିବାଦର ସ୍ୱର। ପାକିସ୍ତାନବାସୀ ଏଠାରେ ପାକ୍ ସରକାର ଏବଂ ସେନା ବିରୋଧରେ ଜୋରଦାର ପ୍ରତିବାଦ କରିଛନ୍ତି। ହଠାତ୍ ଟ୍ରାକ୍ ଛାଡ଼ି ପ୍ଲାଟଫର୍ମ ଉପରେ ମାଡ଼ିଗଲା ଟ୍ରେନ୍। ଉତ୍ତରପ୍ରଦେଶର ମଥୁରା ଜଙ୍କସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଇଏମ୍ୟୁ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। ଅଚାନକ ଇଏମ୍ୟୁ ଟ୍ରେନ୍ଟି ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା। ତେବେ ଦୁର୍ଘଟଣାରେ କୌଣସି ଯାତ୍ରୀ ମୃତାହତ ହୋଇଥିବା ଜଣାପଡ଼ିନି। ଯେଉଁ ସମୟରେ ଏହି ଦୁର୍ଘଟଣା ଘଟିଲା, ସେତେବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ପ୍ଲାଟଫର୍ମରେ ଥିବା ଯାତ୍ରୀମାନେ ଭୟରେ ଏଣେତେଣେ ଦୌଡ଼ି ପଳାଇ ଯାଇଥିଲେ। ସେପଟେ ଏହି ଦୁର୍ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ଜେଡିଏସ୍ ଏନ୍ଡିଏ ମେଣ୍ଟରେ ସାମିଲ ପରେ ଜାତୀୟ ରାଜନୀତିରେ ଖୁବ୍ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା। ଦେବଗୌଡ଼ା ଏବଂ କୁମାରସ୍ୱାମୀ କହିଛନ୍ତି, କ୍ଷମତା ଲୋଭୀ ନୁହେଁ ଜେଡିଏସ୍। ଏନ୍ଡିଏ ମେଣ୍ଟରେ ମିଶିବା ପୂର୍ବରୁ ଦଳର ବିଧାୟକଙ୍କ ସହିତ ଆଲୋଚନା କରାଯାଇଥିଲା। ମତାମତ ମିଳିବା ପରେ ମେଣ୍ଟ ସହିତ ହାତ ମିଶାଯାଇଛି। ନିକଟରେ ଏନ୍ଡିଏ ସହିତ ହାତ ମିଳାଇବା ପରେ ଚର୍ଚ୍ଚାର ପରିସରକୁ ଆସିଛି ଜେଡିଏସ୍। 2024 ଲୋକସଭା ନିର୍ବାଚନ ପୂର୍ବରୁ ଦଳର ସଙ୍କଟ ମୋଚନ ସାଜିବା ଆଶାରେ ଜେଡିଏସ୍ ମେଣ୍ଟ ସାମିଲ ହୋଇଥିବା କୁହାଯାଇଛି।